ଯାଜପୁରରେ ମାଡ଼ି ଚାଲିଛି କରୋନା। ଆଜି 17 ସଂକ୍ରମିତ ଚିହ୍ନଟ। କେବଳ କଟିକଟାରୁ 3 ପିଲାଙ୍କ ସମେତ 14 ପଜିଟିଭ୍। ସରକାର କହିଲେ ଡରିବାର ନାହିଁ, ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରୁ ନୂଆ କେସ୍। ଜିଲ୍ଲାରେ 15 ଦିନରେ 34 ମାମଲା। ସାରା ରାଜ୍ୟରେ 142 ସଂକ୍ରମିତ। ପଞ୍ଚଭୂତରେ ଲୀନ ହେଲେ ଅଭିନେତା ଋଷି କପୁର। ମୁମ୍ବାଇ ଚନ୍ଦନୱାଡ଼ି ଶ୍ମଶାନରେ ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ରଣବୀର। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ବବି ଫିଲ୍ମରୁ ହିରୋ, 5 ଦଶନ୍ଧି ବଲିଉଡରେ କରୁଥିଲେ ରାଜ। ଚିକିତ୍ସାଧୀନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୁଣି ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତୁତି। ଏସ୍ଓପି ଜାରି କଲା ଏଏଆଇ। ପ୍ରଥମେ ମେଟ୍ରୋ ସିଟି ଓ କିଛି ରାଜଧାନୀକୁ ଉଡ଼ାଣ। ଯାତ୍ରୀ ପରିବହନ କ୍ଷମତା 30%କୁ କମିବ। ସିଟ୍ ଭିତରେ ରହିବ 1 ମିଟରରୁ ଅଧିକ ବ୍ୟବଧାନ। ଏପଟେ କେଉଁ ଦୋକାନ ଖୋଲିବ, କ'ଣ ଖୋଲିବ ନାହିଁ, ବନ୍ଦ, ସେ ବାବଦରେ ସ୍ପଷ୍ଟ କଲା ବିଏମ୍ସି। କ୍ୱାରେଣ୍ଟିନ୍ରେ ସୁରତରୁ ଫେରନ୍ତା ଗଞ୍ଜାମର 217 ପ୍ରବାସୀ ଓଡ଼ିଆ। ସଂଗ୍ରହ ହେଲା 22 ଜଣଙ୍କ ସ୍ୱାବ। ବଖାଣିଲେ ଦୁର୍ଦ୍ଦଶାର କାହାଣୀ। ପୁଣି ବସ୍ରେ ଆସୁଛନ୍ତି 150 ଜଣ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି 2 ଲକ୍ଷରୁ ଅଧିକ। ଭଦ୍ରକରୁ ବି ବସ୍ରେ ଫେରୁଛନ୍ତି ଲୋକ। ଏବଂ ଲକଡାଉନ ପରେ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା। ସଙ୍କଟକୁ ସୁଯୋଗରେ ପରିଣତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ୟୁଜିସି ଗାଇଡଲାଇନ୍ ଅନୁଧ୍ୟାନ ପାଇଁ ଶୀଘ୍ର ବସିବ ଉଚ୍ଚସ୍ତରୀୟ ବୈଠକ। ପ୍ରତି ୟୁନିଭର୍ସିଟିରେ ଖୋଲିବ କୋଭିଡ ସେଲ୍। ପରୀକ୍ଷା ସମୟ 3 ଘଣ୍ଟାରୁ କରାଯାଇପାରିବ 2 ଘଣ୍ଟା।